କୃତଦ୍ୟୁତିଙ୍କର ସନ୍ତାନ ହେଲା ପରେ ତାଙ୍କର ସପତ୍ନୀମାନେ କ୍ରୋଧ ପ୍ରକାଶ କରି ସନ୍ତାନକୁ ମାରିଦେବା ପାଇଁ ପଛେଇ ନାହାନ୍ତି ଏବଂ ନିଜେ କ'ଣ କରିଛନ୍ତି, ସମସ୍ତେ ମିଶି ଚକ୍ର ରଚନା କରିଛନ୍ତି, ବ୍ୟୂହ ରଚନା କରିଛନ୍ତି, ଶିଶୁଟିକି ବିଷ ଦେଇକରି ହତ୍ୟା କରିଛନ୍ତି। ହତ୍ୟା ହେଲା ପରେ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳେ ଏକ ଚିତ୍ତ ହେଲେ ରାଜାର ହିଂସା ବିଚାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରୁଣ ଚିତ ଶ୍ରୀଜନ କ୍ରୋଧେ ହୋଇଲେ ହତ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାମୀକୁ ଅତି କ୍ରୋଧ କଲେ ଗରଳ କୁମରକୁ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, କ'ଣ କଲେ ସେମାନେ? ଶେଷରେ ଗରଳ କହିଲେ ବିଷକୁ ନେଇକରି ସେ ସ୍ୱାମୀଙ୍କର ଅନିଷ୍ଟ ଚିନ୍ତା କରି ସପତ୍ନୀ ପ୍ରତି କ୍ରୋଧ ବହି ସେ ଶିଶୁ ଛୋଟ ପିଲାଟିକି କ'ଣ କଲେ, ସ୍ୱାମୀକି ଅତି କ୍ରୋଧ କଲେ, ଗରଳ କୁମରକୁ ଦେଲେ, ବିଷକୁ ନେଇକି ଦେଇଛନ୍ତି ସେ ପୁତ୍ରକୁ ହତ୍ୟା କରିବା ପାଇଁ। ଏହା ନ ଜାଣେ କୃତଦ୍ୟୁତି ସପତ୍ନୀମାନଙ୍କର ଗତି। ସପତ୍ନୀମାନେ ସଉତୁଣୀମାନେ ଏଭଳି କୁଚକ୍ର ରଚନା କରିଛନ୍ତି, ଏ କଥାକୁ କୃତଦ୍ୟୁତି ଜାଣିପାରିନାହାନ୍ତି। ତେଣୁ ପୁତ୍ର ଶୁଆଇଥିଲା ଘରେ, ଗଲା ସେ ଗୃହ ଅଭ୍ୟନ୍ତରେ। ପୁଅକୁ ଶୁଆଇକିରି ସେ ଘର ଭିତରକୁ ଯାଇଥିଲା। ତେଣୁ ଅନେକ ବେଳ ତହୁଁ ଗଲା, ପୁତ୍ର ଆଣିବ ମନେ କଲା। ଅନେକ ସମୟ ହେଲାଣି ପିଲା ଶୋଇଛି ତ ଶୋଇଛି, ଆଉ ଉଠିନି। ତ ପୁଅକୁ ଆଣିବାକୁ ଯେତେବେଳେ ଇଚ୍ଛା କରିଛି, ଧାଇକି ବୋଲଇ ଉତ୍ତର, ଭୋ ସଖୀ ପୁତ୍ର ଆଣ ମୋର। ଧାଇମାନେ ସବୁ ଥିଲେ ଘରେ ସେବା କରିବା ପାଇଁ। କହିଲେ ମା ଟିକେ ଗଲୁ, ଧାଇ ମା ଥାଆନ୍ତି, ପୁଣି ଧାଇ ମା ଥାଆନ୍ତି, ଯାଇ ଟିକେ ପୁଅକୁ ଟିକେ ଆଣିକିରି ଆସିଲୁ। ଧାଇ ଦୌଡ଼ି ଗଲେ ପୁଅକୁ ଆଣିବା ପାଇଁ। ତାହାର ଆଜ୍ଞା ପାଇଁ ଧାଇ ଗୋବିନ୍ଦ ବାଳକ ନିକଟେ ମିଳଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖିଲା ଶୋଇଅଛି ପୁତ୍ର ଗୋବିନ୍ଦ, ଲେଉଟି ପଡ଼ିଛି ତା ନେତ୍ର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣ ଇନ୍ଦ୍ରିୟ ନାହିଁ ତାର ଗୋବିନ୍ଦ, ଦେଖି ସେ ପଡ଼ିଲା ଭୂମିର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହତ ହୋଇଲେ ବୋଲି ଧାଇ ଗୋବିନ୍ଦ, ପଡ଼ିଲା ଅଚେତନ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେନି କରରେ ହୃଦ ତାଡ଼ି ଗୋବିନ୍ଦ, ଆରତେ ପଡ଼ିଲା ଯେ ରଡ଼ି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଧାଇ ମା ଯେତେବେଳେ ଦୌଡ଼ି ଯାଇଛନ୍ତି ଛୁଆକୁ ଉଠେଇ କୋଳ କରି ଆଣିବେ, ତ ଯେତେବେଳେ ଯାଇ ଦେଖିଛନ୍ତି ପିଲାର ଇଏ କି ଅବସ୍ଥା, ଦେଖୁଛନ୍ତି ଆଉ ପ୍ରାଣବାୟୁ ତାଠି ନାହିଁ, ଆଖି ଡୋଳାକୁ ସେ ଓଲଟେଇ ଦେଇଛି।
ଜୟ।
ଆମେ ସ୍ପଷ୍ଟ ଭାବରେ ଆଖିରେ ଦେଖୁଛେ, ଯେତେବେଳେ ପ୍ରାଣପାତ ହେବ ସେ ଆଖି ତରାଟି ଦେଇଛି, ଅର୍ଥାତ ଡୋଳା ଓଲଟି ପଡ଼ିଛି ପିଲାର। ପ୍ରାଣ ଇନ୍ଦ୍ରିୟ ନାହିଁ ତାର, ଦେଖି ସେ ପଡ଼ିଲା ଭୂମିର। ଯେତେବେଳେ ପିଲା ଟିକେ ହଲେଇଲା, ଦେଖିଲା ତାର ପ୍ରାଣ ନାହିଁ, ସବୁ ଇନ୍ଦ୍ରିୟମାନେ ଶିଥିଳ ହେଇଯାଇଛନ୍ତି। ହତ ହୋଇଲି ବୋଲି ଧାଇ ପଡ଼ିଲା ଅଚେତନ ହେଇ, ହା ହା ଗର୍ଜନ କରି ମୁଣ୍ଡ କୋଡ଼ି ବସିଲା ଧାଇ, ନିଜ ହାତରେ ନିଜ ଛାତିକି ବାଡ଼େଇଲା, ହାୟ ମୁଁ କ'ଣ ଦେଖିଲି, ରାଜାଙ୍କର ଏ ପୁତ୍ରର ଅବସ୍ଥା କ'ଣ ହେଇଛି। ବେନି କରରେ ହୃଦୟ ତାଡ଼ି ଆରତେ ପଡ଼ିଲା ସେ ରଡ଼ି।
ଚିତ୍କାର କଲା, ହାୟ କ'ଣ ଘଟିଲା, କ'ଣ ଘଟିଲା, କ'ଣ ଘଟିଲା? ଧାଇର ରଡ଼ିରେ ଗଗନ ପବନ ମୁଖରିତ ହେଲା। ସଙ୍ଗେ ସଙ୍ଗେ ପରିବାର ଭିତରେ ଏକ କ୍ରନ୍ଦନର ରୋଳ ସୃଷ୍ଟି ହେଲା। ତା ଶୁଣି ପାଟ ମହାଦେଇ ଧାଇଁଲା ଅସମ୍ଭାଳ ହୋଇ। ଯେତେବେଳେ କୃତଦୂତି ଶୁଣିଲେ ଧାଇ ଚିତ୍କାର କରିକିରି କାନ୍ଦୁଛି, ନିଜ କରରେ ନିଜ ହୃଦୟକୁ ବାଡ଼େଇକିରି କାନ୍ଦୁଛି, ମୁଣ୍ଡ କୋଡ଼ିକିରି କାନ୍ଦୁଛି, ହାୟ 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 କ'ଣ ଘଟିଗଲା। ମାନେ ଦୌଡ଼ିଲେ ବସି କୃତଦୂତି ପାଟ ମହାଦେଇ ଦୌଡ଼ିଲେ, ଧାଇଁଲା ଅସମ୍ଭାଳ ହୋଇ। ପୁତ୍ରର ନିକଟେ ମିଳିଲା, ମୃତ ପୁତ୍ରକୁ ସେ ଦେଖିଲା। ଯେତେବେଳେ ଦୌଡ଼ି ଯାଇ ଦେଖିଛନ୍ତି ପୁଅ ଆଉ ନାହିଁ, ପୁଅର ମରଣ ହେଇଯାଇଛି। ମାଟା ଦେଖୁଛି ତାର ଜନ୍ମିତ ପୁତ୍ର ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛି, ସେ ମା କିଭଳି ଧୈର୍ଯ୍ୟ ଧରିବ ତ ଆପଣ କୁହନ୍ତୁ। ପୁତ୍ରର ନିକଟେ ମିଳିଲା, ମୃତ ପୁତ୍ରକୁ ସେ ଦେଖିଲା। ମା ଦେଖୁଛି ନିଜ ସାମ୍ନାରେ ନିଜ ପୁଅର ମୃତ୍ୟୁ, କେବଳ ଶବ ଦେଖିଲା, ତ ସେ ମା କିଭଳି ଧୈର୍ଯ୍ୟ ଧରିଥିବ। ମହାପ୍ରବଳ ଶୋକ ଭରେ ଭୂମିରେ ପଡ଼ିଲା ନିର୍ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ମୋହ ସେ ପାଇଲା, କେଶ ବସନ ଖସିଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇ ଅଭାଗିନୀ ମା ଜୀବନରେ କେତେ ବଡ଼ ବିପଦ ଜୁଟିଲା। ନିଜ ସାମ୍ନାରେ ନିଜର ପୁତ୍ରର ମୃତ୍ୟୁ ଦେଖି, ମୃତ ଶରୀରକୁ ଦେଖି ମା ଅଜାଡ଼ି ହେଇ ପଡ଼ିଲା, କଚାଡ଼ି ହେଇ ପଡ଼ିଲା ଭୂମି ଉପରେ। ମୃତ ପୁତ୍ରକୁ ସେ ଦେଖିଲା, ପୁତ୍ରର ନିକଟେ ମିଳିଲା, ମହାପ୍ରବଳ ଶୋକ ଭରି ଆହା ଭୂମିରେ ପଡ଼ିଲା ନିର୍ଭରେ। ମା ବାରମ୍ବାର ସେ ଭୂମି ଉପରେ କଚାଡ଼ି ହେଇ ପଡ଼ୁଥାଏ। ତେଣୁ ତକ୍ଷଣେ ମୋହ ସେ ପାଇଲା, କେଶ ବସନ ଖସିଗଲା। ତା ଦେହରେ ବସ୍ତ୍ର ଅଛି କି ନାହିଁ ସେ ଆଉ ଜାଣିପାରିଲାନି। ପାଟ ମହାଦେଇ ମହାରାଣୀ କୃତଦୂତି ଆଉ ଦେହରେ ବସ୍ତ୍ର ଅଛି କି ନାହିଁ ତାଙ୍କୁ ଜଣା ନାହିଁ। କେଶ ଯେଉଁ ସୁନ୍ଦର ଭାବରେ କେଶ ବିନ୍ୟାସ କରିଥିଲେ, ମୁକୁଳିତ କେଶ ହେଇଗଲା। ପାଗେଳି ପ୍ରାୟ ସେ ପ୍ରଳାପ କରିବାକୁ ଲାଗିଲେ। ରାଜାର ଅନ୍ତପୁର ଜନ ସ୍ତ୍ରୀ ପୁରୁଷ ହେ ରାଜନ, ରୋଦନ ଶୁଣିଣ ଅଇଲେ ସମସ୍ତେ ସୁଖରେ ମଜିଲେ। ଯେଉଁମାନେ ରାଜାଙ୍କର ଅନ୍ତପୁରରେ ଥିଲେ, ଯେଉଁମାନେ ପୁଅଟିଏ ପାଇ କେତେ ଆନନ୍ଦ କରିଥିଲେ, ସମସ୍ତେ ଆସି ସୁଖରେ ନିମଗ୍ନ ହେଇଗଲେ। ରୋଦନ ଶୁଣିଣ ଅଇଲେ ସମସ୍ତେ ଶୋକରେ ମଜିଲେ। ତେଣୁ ଏଇଠି ବଡ଼ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଯେଉଁମାନେ ତାକୁ ମାରିଛନ୍ତି ସେମାନେ ମଧ୍ୟ ଶୋକ ଆଚରଣ କରିଛନ୍ତି ଛଦ୍ରିମରେ ଛଳନା କରି ଯେ ଲୋକେ ଜାଣିବେ ଯେ ପ୍ରକୃତ ଆମେ ମାରିନୁ। ତେଣୁ ସେମାନେ କ'ଣ କଲେ? କହିବା ଶୁଣ ନୃପବର, ଯେତକ ସପତ୍ନୀ ତାହାର, ବାହାରେ ଶୋକ ଆଚରିଲେ କପଟେ ରୋଦନ ସେ କଲେ। କେତେକ ଲୋକ ଅଛନ୍ତି କପଟରେ କାନ୍ଦିବାଟା ତାଙ୍କର ବହୁତ ଗୋଟିଏ, ଦେଖିବେ ଏଭଳି ଅଭିନୟ ସେ କରିବେ ଆପଣ ଭାବୁଥିବେ ଯେ ସତରେ ସେ କାନ୍ଦୁଛନ୍ତି ବୋଲି, କିନ୍ତୁ ଏମାନେ ନିଜେ ପୁତ୍ରହନ୍ତା ପୁଅକୁ ହତ୍ୟା କରିଛନ୍ତି, ସେପଟେ ଏଭଳି ଛଳନା କରି କାନ୍ଦିଲେ ଯେ ସମୟ ଦେଖିଲେ ପ୍ରକୃତରେ ଏମାନେ ମଧ୍ୟ ଦୁଃଖ କରୁଛନ୍ତି, କିନ୍ତୁ ଭିତରେ ସେଇମାନେ ବିଷ ଦେଇକରି ମାରିଛନ୍ତି। ପୁତ୍ର ମରଣ ରାଜା ଶୁଣି ମୃତ୍ୟୁର କାରଣ ନ ଜାଣି, ରାଜା ଜାଣିପାରିଲେନି କ'ଣ ପାଇଁ ହେଲା ମୃତ୍ୟୁ। ଏଡ଼େ ସୁନ୍ଦର ପୁତ୍ର ପ୍ରାପ୍ତ ହେଇଥିଲି, ଏତେ ଜନ୍ମର ତପସ୍ୟା, କେତେ ଯଜ୍ଞ ପରେ ଭଗବାନ କୃପା କରି କରୁଣା କରି ମୋତେ ପୁତ୍ରଟିଏ ଦେଇଥିଲେ। ମୋହରେ ନଦୀ ସହି ପଥ, ପାଦ ପାଦକେ ଜ୍ଞାନ ହତ। ମହାରାଜ ତାଙ୍କୁ ମଧ୍ୟ ତ ଚିତ୍ରକେତୁଙ୍କୁ ମଧ୍ୟ ପାଦ ଚଳିଲାନି। ସତରେ ପାଦ ତଳୁ ବାଲି ଖସିଗଲା ପରି ସ୍ନେହ ବନ୍ଧନୁ ଶୋକ ବଢ଼ି ମୂର୍ଚ୍ଛିତ ହୋଇ ପଡ଼େ ରଡ଼ି। ମହାରାଜ ମଧ୍ୟ ଅସମ୍ଭାଳ ଅବସ୍ଥା ହେଲା, ମୁଣ୍ଡର ମୁକୁଟ ଗଳି ପଡ଼ିଲା, ଦେହରୁ ବସ୍ତ୍ର ଗଳି ପଡ଼ିଲା, ସେ ମଧ୍ୟ କାନ୍ଦିବାକୁ ଲାଗିଲେ, ମୂର୍ଚ୍ଛିତ ହୋଇଗଲେ, ବାରମ୍ବାର ମୂର୍ଚ୍ଛା ହୋଇଗଲେ। ଅମାତ୍ୟ ଆଦି ଯେତେ ଜନ ଦେଖୁଅଛନ୍ତି ସେ ରାଜନ, ଯେଉଁମାନଙ୍କୁ ସେ ଦେଖୁଛନ୍ତି ପାତ୍ର ମନ୍ତ୍ରୀ ଅମାତ୍ୟ, ମୃତ ବାଳକ ପାଦ ତଳେ ପଡ଼ିଲା ଯାଇ ମତି ଭଳେ। ମହାରାଜ ଏଭଳି ପୁତ୍ର ଶୋକରେ ମୋହିତ ହେଲେ, ସେ ଛୋଟିଆ ଛୁଆ ପାଦ ଉପରେ ଯାଇ ଅଜାଡ଼ି ହେଇ ପଡ଼ିଲେ କାନ୍ଦି କାନ୍ଦି। ଫିଟି ତା ପଡ଼ିଅଛି କେଶ, ବିଶ୍ରସ୍ତ ପରିଧାନ ବାସ। ତ ମହାରାଜାଙ୍କର ଯେଉଁ ବସ୍ତ୍ର ପରିଧାନ କରିଥିଲେ ସେ ଅସ୍ତବ୍ୟସ୍ତ ହେଇକିରି ଆଡ଼େ ସିଆଡ଼େ ପଡ଼ିଛି, ନିଜେ କେଶ ଗୁଡ଼ାକ ସବୁ ଆଡ଼େ ସିଆଡ଼େ ହେଇକିରି ପଡ଼ିଛି। ନୟନୁ ଅଶ୍ରୁଜଳ ବହି ଦୀର୍ଘ ନିଶ୍ୱାସ ସେ ଛାଡ଼େଇ, ବାରମ୍ବାର ଦୀର୍ଘ ନିଶ୍ୱାସ ଛାଡ଼ୁଛନ୍ତି ମହାରାଜ, ଧାର ଧାର ଅଶ୍ରୁପାତ ହେଇଯାଉଛି। ଆଉ କଣ୍ଠରେ ସତରେ ପ୍ରାଣ ଥିଲା କି? କଣ୍ଠରେ ମହାରାଜାଙ୍କର ମୃତ୍ୟୁ ହେଇଯିବ କି?
ନିରୋଧ କଣ୍ଠ ଦ୍ୱାର ହୋଇ ବଚନ ନପାରଇ କହି ଏତେ ଜୋରେ ମହାରାଜ କ୍ରନ୍ଦନ କରୁଛନ୍ତି ଯେ ଜଣାପଡ଼ୁଛି ବୋଧେ ରାଜାଙ୍କର କିଛି ହେଇଯିବ, ରାଜାଙ୍କର ମୃତ୍ୟୁ ହେଇଯିବ। ତାଙ୍କ କଣ୍ଠ ବାନ୍ଧି ହେଇ ପଡ଼ୁଛି, କଣ୍ଠରୁ ଶବ୍ଦ ସ୍ଫୁରୁ ନାହିଁ। ଏଇଭଳି ଅବସ୍ଥା ହେଲା ମହାରାଜ ଚିତ୍ରକେତୁଙ୍କର। ଯେତେବେଳେ ସ୍ୱାମୀଙ୍କର ଏଇ ଅବସ୍ଥା ଦେଖିଲେ, ଏକ ତ ପୁତ୍ରଙ୍କର ମୃତ୍ୟୁ ହେଇଛି, ଏପଟେ ସ୍ୱାମୀ ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି, ଦେଖିଲା ପରେ ପତ୍ନୀ କୃତଦୂତୀଙ୍କର ଅବସ୍ଥା କ'ଣ ହେଇଥିବ। ମରଣ ଦେଖି କୁମର ପତିକି ଦେଖି ଶୋକ ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃତଦ୍ୟୁତି ଯେ ମହାଦେଇ ବିଚିତ୍ର ବିଳାପ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଣୀ ପାଟ ମହାଦେଇ କୃତଦୂତୀ ଏଣେ ସ୍ୱାମୀଙ୍କର ଘନ ଘନ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଖୁବ୍ ଜୋରରେ, କଣ୍ଠରେ ପ୍ରାଣ ସତରେ ଜାକିକି ରହିଛି, ଆଉ ମୁହୂର୍ତ୍ତରେ ପ୍ରାଣ ଛାଡ଼ିଯିବ। ଏଇଭଳି ଅବସ୍ଥା ଦେଖି ମା କୃତଦୂତୀ ବିଳାପ କରୁଛନ୍ତି। ଆଜି ପୁତ୍ର ଶୋକରେ ବିଧୁରା ହୋଇପଡ଼ିଛନ୍ତି ମା କୃତଦୂତୀ। ପାଟ ମହାଦେଇ ଏଣେ ସ୍ୱାମୀଙ୍କର ଦୁର୍ଦ୍ଦଶା, ବାରମ୍ବାର ସ୍ୱାମୀ ମୂର୍ଚ୍ଛା ଯାଉଛନ୍ତି, ଧାର ଧାର ଅଶ୍ରୁପାତ ହେଉଛି ଏବଂ ନିଜର ବସ୍ତ୍ର ଭୂଷଣ ସବୁ ଏଣେ ତେଣେ ହେଇକରି ଫୋପାଡ଼ି ହେଇକରି ପଡ଼ିଛି, ନିଜର କେଶବାସ ମଧ୍ୟ ଅସଜଡ଼ା ହେଇ ପଡ଼ିଛି। ଆଉ ମହାରାଣୀ କୃତଦୂତୀ କାନ୍ଦି କାନ୍ଦି ତାଙ୍କର ଦେହରେ ଲାଗିଥିବା କୁଙ୍କୁମ ଅଗୁର ସବୁ ହୋଇଯାଉଛି। ଯିଏ ନିଜକୁ ସଜେଇ ହେଇଥିଲେ ସ୍ତନ ଯୁଗଳ ଯିଏ ତାହାର ମଣ୍ଡିତ କୁଙ୍କୁମ ପଙ୍କର ଅଞ୍ଜନ ସହିତ ଲୋତକ ଧୌତ କଲା ତାର ବକ୍ଷ। ତେଣୁ ଦେହରେ ଲାଗିଥିବା ତାଙ୍କ କୁଚ ଯୁଗଳରେ ଲାଗିଥିବା ସ୍ତନ ଯୁଗଳ ଯେ ତାହାର ମଣ୍ଡିତ କୁଙ୍କୁମ ପଙ୍କର କୁଙ୍କୁମ ଲାଗିଥିଲା, ସେ କୁଙ୍କୁମ ସବୁ ବୋହିଗଲା। ଅଞ୍ଜନ ସହିତ ଲୋତକ, ଆଖିରେ ଯେଉଁ କଳା ଲଗେଇଥିଲେ ଲୁହ ବୋହି ବୋହି ସେ କଳା ବି ସବୁ ବୋହିଗଲା। ଧୌତ କଲା ତାର ବକ୍ଷ, ତାର ଛାତି ଅର୍ଥାତ୍ ମହାରାଣୀଙ୍କର ଛାତି ଲୁହରେ ଭିଜିଗଲା। କେଶ ହୋଇଲା ଅସମ୍ଭାଳ, ଖସି ପଡ଼ିଲା ପୁଷ୍ପମାଳ। ମା ମାନେ ସାଧାରଣତଃ ପୁଷ୍ପ ଅଳଙ୍କାର ପରିଧାନ କରିଥାନ୍ତି, ସେ ପୁଷ୍ପ ଅଳଙ୍କାର ଖସି ପଡ଼ିଲା। କୁରରୀ ପ୍ରାୟ ଶୋକ ଭରି ରୋଦନ କରେ ଉଚ୍ଚସ୍ୱରେ। ଯେମିତି କୁରରୀ କାନ୍ଦୁଥାଏ, ହେ ପୁତ୍ର, ହେ ପୁତ୍ର, ହେ ପୁତ୍ର, ଆଜି କୃତଦୂତୀ ମଧ୍ୟ ସେଇଭଳି କ୍ରନ୍ଦନ କରିବାକୁ ଲାଗିଲେ। ଆହା, କି ବିଚିତ୍ର ଦଶା! ଯେଉଁଟିଏ ରାଣୀ ଏତେ କଷ୍ଟରେ ପୁତ୍ର ପାଇଥିଲା, କିନ୍ତୁ ଭଗବାନ ଆଜି ତାକୁ ଛଡ଼େଇ ନେଇଗଲେ। ମା ବାପାଙ୍କର ଦୁଃଖ କହିଲେ ନ ସରେ। ତେଣୁ କାନ୍ଦି କାନ୍ଦି ମା କହୁଛନ୍ତି, ଭଗବାନଙ୍କୁ ଦ୍ୱାହି ଦେଇ କହୁଛନ୍ତି, ଭଗବାନଙ୍କୁ ଦୋଷ ଦେଇ କହୁଛନ୍ତି, ହେ ପ୍ରଭୁ, ହେ ବିଧି ଅତି ତୁ ଦାରୁଣ, ବାଳକ ପ୍ରାୟ ଆଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ କରି ନିରିମାଣ ଆପଣେ କରୁ ତୁ ଭଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାନ ମରଇ ବଡ଼ ଥାଇ ଏହାର ନିଦାନ ନ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ବିଧି, ତୁ ଏତେ ଦାରୁଣ କ'ଣ ପାଇଁ? ଏ ସଂସାରରେ କ'ଣ ଏ ଲୀଳା ଛୋଟ ଛୁଆଙ୍କ ଭଳି ତୁ ଆମ ସାଙ୍ଗରେ ଖେଳିଲୁ? ବାଳକ ପ୍ରାୟ ଆଚରଣ ସକଳ କରି ନିର୍ମାଣ ଆପଣେ କରୁ ତୁ ଭଞ୍ଜନ। ନିଜେ ତିଆରି କରି ତୁ ଭାଙ୍ଗିଦେଲୁ ସଂସାରକୁ। ସାନ ମରଇ ବଡ଼ ଥାଇ ଏହାର ନିଦାନ ନ ପାଇ, ଇଏ କେଉଁ କଥା? ଛୋଟ ଛୁଆ ମରିଗଲା, ବାପା ମା ଥାଉ ଥାଉ ପୁତ୍ରର ମୃତ୍ୟୁ, ତୁ କାହିଁକି ଏଭଳି ନିଦାରୁଣ ହେଲୁ ହେ ବିଧାତା? ତ କ୍ରନ୍ଦନ କରି କରି ବିଧାତାକୁ ଦୋଷ ଦେଉଛନ୍ତି ରାଣୀମା। ଯେବେ ସଂସାରେ ପ୍ରାଣୀଙ୍କର ସ୍ନେହ ପାଶକୁ ବଢ଼ାଇଣ କିମ୍ପାଇ କରୁ ରଣଭଣ। ତୁ ଯଦି ମାରିବାର ଥିଲା, ଏ ସ୍ନେହ, ଏ ମମତା, ଏ ପ୍ରୀତି, ଏ ରୀତି, ଏ ଭଲ ପାଇବା, ଏ ବାପ, ଏ ମା, ଏ ଭାଇ, ଏ ଭଉଣୀ, ଇଏ କ'ଣ, ଏ କାହିଁକି ଏଭଳି ପରସ୍ପର ଭିତରେ ଯୋଡ଼ିକିରି ସମ୍ପର୍କ ସ୍ଥାପନ କଲୁ?
ନିଜର ଆତ୍ମୀୟ ସ୍ୱଜନ ଯେତେବେଳେ ନିଜକୁ ଛାଡ଼ି ଚାଲି ଯାଉଛନ୍ତି, ସେ ଯେଉଁ ଦୁଃଖ ହୁଏ ଆମେ ସମସ୍ତେ ଅନୁଭବ କରୁଛେ। ତେଣୁ ବିଧାତାକୁ ଦୋଷ ଦେଉଛନ୍ତି ନିଜେ ମା କୃତଦ୍ୟୁତି, ମହାରାଣୀ କୃତଦ୍ୟୁତି। ହେତା ତ ତନୟ ମୋହର ଗୋବିନ୍ଦ, ଦେଖୁ କି ନାହୁଁ ତୋ ପିଅର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୋକ ସାଗରୀ ମୋତେ ଥୋଇ ଗୋବିନ୍ଦ, ଛାଡ଼ିଣ ନ ଯା ବାବୁ ତୁ ହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଯେ ପାପିଷ୍ଟି ଦୁଃଖୀ ହୋଇ ଗୋବିନ୍ଦ, ମୋତେ ଛାଡ଼ିଣ ନ ଯା ତୁ ହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋହରି କରି ବାବୁ ମୁଁ ହିଁ ଗୋବିନ୍ଦ, ଦୁସ୍ତର ତମରୁ ତରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦାରୁଣ ଯମ ବଶ ହୋଇ ଗୋବିନ୍ଦ, ଦୂରକୁ ନ ଯା ଛାଡ଼ି ତୁ ହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମା ସେ ପୁତ୍ରର ଶବକୁ ଧରି କାନ୍ଦି କାନ୍ଦି କହୁଛନ୍ତି, ହେ ପୁତ୍ର, ତୁ ଉଠୁ, ଥରେ ମୋତେ ମା ବୋଲି ଡାକ ପୁଅ। ତୋ ବାପା ତୋତେ କେତେ ସ୍ନେହ କରନ୍ତି ରେ ବାବୁ। ହେତା ତ ତନୟ ମୋହର, ଦେଖୁ କି ନାହୁଁ ତ ପିଅର। ତୁ ଟିକେ ଦେଖେ ତୋ ବାପାଙ୍କର କି ଅବସ୍ଥା ଟିକେ ଦେଖେ। ଛାଡ଼ିଣ ନଯା ବାବୁ ତୁହି, ଶୋକ ସାଗରେ ମୋତେ ଥଇ, ମୋତେ ଏ ଦୁଃଖରେ ପକେଇକିରି ତୁ କୁଆଡ଼େ ଯାଆନା। ହେ ପୁତ୍ର, ହେ ପୁତ୍ର କହି ବାରମ୍ବାର ସେ ପୁତ୍ର ଉପରେ ମୁଣ୍ଡ କୋଡ଼ୁଛନ୍ତି ନିଜର ଜନ୍ମଦାତ୍ରୀ ମା। ମୁଁ କ'ଣ ଏଡ଼େ ପାପିନୀଟା, ପୁଅକୁ ଜନ୍ମ କଲି, ସାଙ୍ଗେ ସାଙ୍ଗେ ପୁଅକୁ ହରାଇଲି। କେଉଁ ଜନ୍ମରେ ମୋର କି ପାପ ଥିଲା, ଏ ଜନ୍ମରେ ପୁତ୍ରକୁ ହରେଇ ମୋତେ ଭଗବାନ କାହିଁକି ଦଣ୍ଡ ଦେଲେ, କାହିଁକି ଦୁଃଖ ଦେଲେ? ମୁଁ ଯେ ପାପିଷ୍ଟି ଦୁଃଖ ହୋଇ, ମୋତେ ଛାଡ଼ିଣ ନଯା ତୁହି। ପୁଅ, ମୁଁ ଜାଣିଛି ମୋର ପାପ ଅଛି, ବହୁତ ପାପ ଅଛି, କିନ୍ତୁ ମୁଁ ପାପିନିକି ଛାଡ଼ିକି ତୁ ଯାଆନା ବାପା। ମୁଁ ତୋତେ ରାଣ ଦେଇକିରି କହୁଛି, ତୁମର ପ୍ରାଣ, ତୁମର ଜୀବନ, ତୁମର ସର୍ବସ୍ୱ, ମୋତେ ଛାଡ଼ିକି କୁଆଡ଼େ ଯାଆନା। ଦୁସ୍ତର ତମରୁ ତରଇ, ତୋହର କରି ବାବୁ ମୁହିଁ। ତତେ ତୁ ଯେଉଁଦିନ ଠାରୁ ଆସିଲୁଣୁ ତତେ ମୋର ବୋଲିକିରି କହି, ଏ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର, ଏ ଯେଉଁ ସମସ୍ତେ ନିନ୍ଦା କରୁଥିଲେ, ସମସ୍ତେ ଯେଉଁ କୁତ୍ସାରଟନା କରୁଥିଲେ, ମୁଁ ସେଥିରୁ ରକ୍ଷା ପାଇଛି କେବଳ ତତେ ପାଇଁ। ଦାରୁଣ ଯମ ବଶ ହୋଇ, ଦୂରକୁ ନଯା ଛାଡ଼ି ତୁହି। ମୋ ବାପା ପରା, ମୁଁ ଯମକୁ ପ୍ରାର୍ଥନା କରୁଛି, ତୁ ମୋତେ ଛାଡ଼ି ଦୂରକୁ ଯାଆନା, ତୁ ଏଇଠି ରହ କହି ବାରମ୍ବାର ବାରମ୍ବାର ମୁଣ୍ଡ କୋଡ଼ୁଛନ୍ତି ମା କୃତଦୂତୀ, ମହାରାଣୀ କୃତଦୂତୀ। ଆହା, ବାରମ୍ବାର କହୁଛନ୍ତି, ହେ ପୁଅ, ଆରେ ଉଠୁ, ଥରେ ଚାହାଁ, ଥରେ ମୋତେ ମା ବୋଲି ଡାକେ, ତୋ ବାପାଙ୍କୁ ଥରେ ଚାହାଁ ପୁଅ। ବାରମ୍ବାର ପାଗଳି ପ୍ରାୟ ହେଇଯାଇଛନ୍ତି। ଜାଣିଛନ୍ତି ପୁଅ ଆଉ ଫେରିବନି, କାରଣ ଯିଏ ଚାଲିଗଲା ସେ ଗଲା। କିନ୍ତୁ ମାଆର ବିଳାପ ଆଜି ସମସ୍ତ ଜନ୍ମଦାତ୍ରୀ ମା ମାନେ ଅନୁଭବ କରିବେ। ଗୋଟିଏ ପୁତ୍ର ଚାଲିଗଲେ ମା ମନରେ ଯେଉଁ ଦୁଃଖ ହୁଏ, ବ୍ୟାକୁଳ ହେଇକିରି କୃତଦୂତୀ କ୍ରନ୍ଦନ କରୁଛନ୍ତି। ନିଜର ପୁଅ ମରିଯାଇଛି, ମାତ୍ର ମା ଏତେ ପାଗଳିନୀ ହେଇଯାଇଛନ୍ତି, ସେ ମଲା ପୁଅକୁ ବାରମ୍ବାର କହୁଛନ୍ତି, ବାପା ଉଠ, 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 ଉଠ ହି ନୃପତି ନନ୍ଦନ, ଆନନ୍ଦେ କର ସ୍ତନ୍ୟପାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମବୟସୀ ଯେ କୁମରେ ଡାକୁଅଛନ୍ତି ବାବୁ ତୋରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାଳକ ସଙ୍ଗତେ ବିହର, ବହୁ ନିଦ୍ରାକୁ ଦୂର କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋହର ଶୋକ ଦୂର କର, ରୋଦନ୍ତି ତୋହର ପିଅର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଉଠ ହେ ନୃପତି ନନ୍ଦନ, ଆନନ୍ଦେ କର ସ୍ତନ୍ୟପାନ। ମା ଏଥି ପାଗଳି ହେଇଯାଇଛନ୍ତି, ଡାକୁଛନ୍ତି ବାପ ଉଠୁ ଉଠୁ, ଆଉ ଥରେ ମୋ ହୃଦୟରୁ ଟିକେ ସ୍ତନପାନ କର, ଟିକେ କ୍ଷୀର ଟିକେ ପିଇଦେ ବାପା। ସମବୟସୀ ଯେ କୁମାରୀ ଡାକୁ ଅଛନ୍ତି ବାବୁ ତୋରେ, ତୋ ସାଙ୍ଗମାନେ ତୋତେ ଡାକୁଛନ୍ତି, ହେ ପୁଅ ଆରେ ଉଠୁ, ସେମାନଙ୍କ ସହିତ ଖେଳିବୁ। କି ପାଚାଳି ହେଇଯାଇଛନ୍ତି ମା, ପୁଅ ମରି ପଡ଼ିଛି। ବହୁ ନିଦ୍ରାକୁ ଦୂର କର, ବାଳକ ସଙ୍ଗତେ ବିହାର। ଏତେ କ'ଣ ଶୋଉଛୁ ପିଲାଟା, ଆରେ ଯା ତୋ ସାଙ୍ଗ ପିଲାମାନେ ଖେଳୁଛନ୍ତି, ଯା ଖେଳିବୁ ଯା। ଇଏ କେବଳ ପାଗଳି ପ୍ରାୟ ପ୍ରଳାପ କରି କରି ଚାଲିଛନ୍ତି। ହରସ ଆନନ ପଙ୍କଜ ତୋହର ନ ଦେଖି ତନୁଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରୁଣ ଯମ କି ତୋହରେ ଘେନାଇ ଗଲା ନିଜ ପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତ କୋମଳ ବଚନ ଶୁଣଇ ନାହିଁ ରେ ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପାଗେଳି ଯେମିତି ଗପି ଗପି ଚାଲେ, କିଏ ଶୁଣନ୍ତୁ ନ ଶୁଣନ୍ତୁ, ଆଜି ସେମିତି ପାଟ ମହାଦେଇ ମହାରାଣୀ କୃତଦୂତୀ, ମୁଁ କାହିଁ ତୋ ମୁଖକୁ ଦେଖିପାରୁନି, କ'ଣ ଇଏ ଦାରୁଣ ଯମ ତୋତେ ନେଇଗଲା କି ତା ନିଜ ପୁରକୁ? ସେଇଥିପାଇଁ ତ କୋମଳ ବଚନ ଦେଖା ଶୁଣିବାକୁ ମିଳୁନି। ମା କୃତଦୂତୀ ପାଟ ମହାଦେଇ କାନ୍ଦି କାନ୍ଦି ନୟାନ୍ତ ହେଇ ପଡ଼ିଛନ୍ତି, ବେସାରା ହେଇ ପଡ଼ିଛନ୍ତି। ସ୍ୱାମୀଙ୍କର ଅବସ୍ଥା ମଧ୍ୟ ଏହି ପ୍ରକାର। ଚିତ୍ରକେତୁ ମଧ୍ୟ ବେସାରା ହେଇ ପଡ଼ିଛନ୍ତି, ଅସମ୍ଭାଳ ହେଇ ପଡ଼ିଛନ୍ତି, ଦେହରେ ବସ୍ତ୍ର ନାହିଁ। ତ କ'ଣ ହେଇଛି ତାଙ୍କର ଅବସ୍ଥା? ନିଜ କେଶ ବିନ୍ୟାସ, ରାଜା ମହାରାଜାମାନେ ଯେଉଁ ସୁନ୍ଦର ସ୍ୱରୂପ ଧାରଣ କରିଥାନ୍ତି, ତାଙ୍କ ଭିତରେ ସେଇ ସ୍ୱରୂପ ଆଉ ନାହିଁ, ମୁହଁ ଜଳି ଯାଇଛି। ଆହା, ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।